ଦ୍ୱିତୀୟ ଦିନ ମୁଁ ଏପଟୁ ହାଏ କ'ଣ କରୁଛ ଲେଖି ଗୋଟେ ଏସ୍ଏମ୍ଏସ୍ଟେ ପଠେଇଦେଲି। ମୁଁ ଭାବିଲି କେହି ଆପଣାର ନୁହନ୍ତି ତ, ମୋ ସହିତ ଥଟ୍ଟା ମଜା କରୁଥିବେ। ହେଲେ ସେପଟୁ ରିପ୍ଲାଏ ଆସିଲା, କିଛି ନାହିଁ ଏମିତି, ପ୍ଲିଜ୍ ମେସେଜ୍ କରନି, ଓକେ ବାଏ। ମୁଁ ବି ଏପଟୁ ଲେଖିଦେଲି ଓକେ ବାଏ। ଭାବିଲି ଏ ଦୁନିଆରେ କେମିତିକା ଲୋକ ଅଛନ୍ତି କେଜାଣି। ପ୍ରଥମେ ତ ସେମାନେ ଅନନୋନ୍ ନମ୍ବରକୁ ମେସେଜ୍ କରିବେ, ଆଉ ଏପଟୁ 2ରୁ 4ଟା ମେସେଜ୍ କଲା ପରେ କହିବେ କ'ଣ ନା ମେସେଜ୍ କରନି। ତା ପରଦିନ ମୁଁ କଲେଜରେ ଥାଏ। ଶ୍ରେୟାକୁ ପଚାରିଲି, ଆରେ ଏଇ ନମ୍ବରଟା କାହାର ଟିକେ କଲ୍ କରି ପଚାରିଲୁ। ଶ୍ରେୟା କହିଲା, ଆରେ କ'ଣ ହେଲା କି? ମୁଁ କହିଲି ନାହିଁ ସେମିତି କିଛି ନାହିଁ ମ, ତୁ ପ୍ରଥମେ କଲ୍ କରେ। ଶ୍ରେୟା ଟିକେ ହସି ଦେଇ କହିଲା, ଆରେ ତୋର କାହା ସହ ଇନସିଡେଣ୍ଟ ହେଇଛି କି? ମୁଁ କହିଲି ନାଇଁ ସେମିତି କିଛି ବଡ଼ ଇନସିଡେଣ୍ଟ ନାହିଁ ମ, ସେ ଜଷ୍ଟ ଅନନୋନ୍ ନମ୍ବରରୁ ମେସେଜ୍ କଲା ଆଉ ମୁଁ ଖାଲି ନାଁ ଆଉ ଆଡ୍ରେସ୍ ପଚାରିଦେଲି ବୋଲି ସେ ବୋଧେ ରାଗିଗଲା ଆଉ ମୋତେ ଓଲଟି ପ୍ରଶ୍ନ କଲା, ତୁମେ କିଏ? ଶ୍ରେୟା କହିଲା, ନମ୍ବରଟା ତ କହ। ମୁଁ କହିଲି 8249873143। ଶ୍ରେୟା ଟିକେ ହସି ଦେଇ କହିଲା, ଆରେ ଏଇଟା ପରା ମାହିର ନମ୍ବର। ମୁଁ କହିଲି କ'ଣ ମାହିର ନମ୍ବର? ପାଗଳ ନା କ'ଣ? ସେ ମୋତେ କ'ଣ ପାଇଁ ମେସେଜ୍ କରିବ? ମୁଁ ତ ତାକୁ ଯେତେବେଳେ ପ୍ରପୋଜ୍ କରିଥିଲି ସେ ମୋତେ ସଫା ସଫା ମନା କରିଦେଇଥିଲା, ଦେଖ I have a boyfriend, ତମେ ଯଦି ଆସିବ କେବଳ ଫ୍ରେଣ୍ଡ ଲିଷ୍ଟରେ ହିଁ ସ୍ପେସ୍ ଅଛି। କିନ୍ତୁ ସେତେବେଳେ ମୋତେ ବହୁତ କଷ୍ଟ ଦେଇଥିଲା। ହେଲେ ସେ ମୋତେ କ'ଣ ପାଇଁ ମେସେଜ୍ କରିବ? ମୋତେ ବିଶ୍ୱାସ ହେଉନି। ଶ୍ରେୟା କହିଲା, ଆରେ ହଁ ଏଇଟା ମାହିର ନମ୍ବର। ମୁଁ କହିଲି ମାହି କେବେ ଅନ୍ୟ ନମ୍ବରରେ ମେସେଜ୍ କରିବ ମୁଁ କେବେ ଭାବିନଥିଲି। ଏମିତି ଭାବୁ ଭାବୁ କେତେ କ'ଣ ତା ଭାବନାରେ ଜାଗ୍ରତ ହୋଇ ଉଠିଲା ଆଉ ମୋ ଛାତି ଭିତରେ ତାର ଭାବନା ତରଙ୍ଗ ଭଳି ଖେଳି ହୋଇଗଲା। ଶ୍ରେୟା କହିଲା, ଭାବୁଛୁ କ'ଣ ଯେ? ମୁଁ କହିଲି ନାଇଁ କିଛି ନାହିଁ। ଶ୍ରେୟା କହିଲା, ଆଉ ଭାବୁଛୁ କ'ଣ ପାଇଁ? କିଛି ତ ଅଛି। ମୁଁ କହିଲି ହଁ କିଛି ଅଛି, କିଛି ଥିଲା ଆଉ କିଛି କିଛି ହେଉଥିବ ଏଇ ଛାତି ଭିତରେ। ମାହିକୁ ମୁଁ କେତେ ଭଲ ପାଏ, ଆଉ ଏତେ ଭଲ ପାଏ ଯେ ମୁଁ କହିପାରୁନି। ଶ୍ରେୟା କହିଲା, ତତେ ବି ସେ ବହୁତ ଭଲ ପାଏ, ବଟ୍ ଆଜ୍ ଏ ଫ୍ରେଣ୍ଡ, କାହିଁକି ନା ସେ ପରିବାରକୁ ଆଖି ଆଗରେ ରଖି ଏଇ ଲଭ୍ ଆଉ ରିଲେସନ୍ ଭିତରକୁ ଆସିବାକୁ ଚାହୁଁନଥିଲା। କାରଣ ସେ ସମୟରେ ଜଣେ ସମୀର ନାମକ ପୁଅଟି ତା ପଛରେ ପଡ଼ିଥିଲା ଆଉ କଲେଜରେ ସମସ୍ତଙ୍କ ଆଗରେ ତା ନାଁରେ ବ୍ଲେମ୍ କରୁଥିଲା। ମୁଁ କହିଲି ସେ ପୁଅ ତ ତାକୁ ଭଲ ପାଉଥିଲା, ହେଲେ ବ୍ଲେମ୍ କାହିଁ କରୁଥିଲା? ଶ୍ରେୟା କହିଲା, ମାହିକୁ ସେ ପୁଅର ବହୁତ ପସନ୍ଦ, କିନ୍ତୁ ମାହିକୁ ନୁହଁ। ମାହିକୁ ତା ହାବଭାବ ଚାଲିଚଳନ କିଛି ଠିକ୍ ଲାଗୁନଥିଲା। ଗୁଣ୍ଡାଗର୍ଦି, କଳି ଝଗଡ଼ା, ଏମିତିକି ନିଶାସକ୍ତ ଅବସ୍ଥାରେ ରହୁଥିଲା। ସେଥିପାଇଁ ସେ ପୁଅକୁ ଭଲ ପାଉନି ବୋଲି ରୋକଠୋକ୍ ମନା କରିଦେଇଥିଲା। ଆଉ ଯେତେବେଳେ ଜାଣିବାକୁ ପାଇଲା ସେ ପୁଅ ଭଲ ପାଇବାର ଅଭିନୟ କରି ଝିଅମାନଙ୍କୁ ତା ଜାଲରେ ଫସାଉଥିଲା ଆଉ ବାହାରକୁ ବୁଲେଇବାକୁ ନେଇ କହି ଖରାପ କାମରେ ଲଗାଉଥିଲା। ସେଥିପାଇଁ ମାହିର ମନରେ ପୁଅମାନଙ୍କ ପ୍ରତି ଆଶା ଓ ବିଶ୍ୱାସ ସବୁଦିନ ପାଇଁ ତୁଟିଗଲା।
ମୁଁ କହିଲି, ସବୁ ପୁଅ ତ ସମାନ ନୁହଁ। ଶ୍ରେୟା କହିଲା, ହଁ, ସବୁ ପୁଅ ସମାନ ନୁହଁ ଯେ, ହେଲେ ଯେତେବେଳେ ଜଣଙ୍କ ପ୍ରତି ଆଶା ଓ ବିଶ୍ୱାସ ତୁଟିଯାଏ, ତାହେଲେ ଆଉ କାହା ପ୍ରତି ସେ ଆଶା ଓ ବିଶ୍ୱାସ ଜନ୍ମିବାଟା ବହୁତ ବଡ଼ ମୁସ୍କିଲ ହୁଏ।